ନ୍ୟୁଜିଲାଣ୍ଡ, ପାକିସ୍ତାନ ଓ ଆଫଗାନିସ୍ତାନ ତିନି ଟିମ୍ ମଧ୍ୟରୁ କିଏ ଖେଳିବ ବିଶ୍ୱକପ୍ କ୍ରିକେଟ ସେମିଫାଇନାଲ? ସମସ୍ତଙ୍କ ପଏଣ୍ଟ ସମାନ, ହେଲେ ଗୋଳମାଳିଆ ରନ୍ ରେଟ୍ ଅଛି ଆଉ ହାତରେ ମାତ୍ର ଗୋଟିଏ ଲେଖାଏଁ ମ୍ୟାଚ୍। ତେଣୁ କାହାକୁ ମିଳିବ ସେମି ଟିକଟ? କ୍ରିକେଟରେ ସବୁକିଛି ସମ୍ଭବ, କିନ୍ତୁ ୟା ଭିତରେ ଚାଲିଛି ଆକଳନ ଓ ଅଙ୍କ କଷା।
ବିଶ୍ୱକପ୍ କ୍ରିକେଟରେ ସେମିଫାଇନାଲ ସ୍ଥାନକୁ ନେଇ ଦିନକୁ ଦିନ ରୋଚକ ହେଉଛି ସ୍ଥିତି। ଭାରତ ଓ ଦକ୍ଷିଣ ଆଫ୍ରିକା ସେମିରେ ସ୍ଥାନ ପକ୍କା କରିସାରିଥିବା ବେଳେ ମୁମ୍ବାଇରେ ମ୍ୟାକ୍ସୱେଲ୍ ଝଡ଼ ପରେ ଅଷ୍ଟ୍ରେଲିଆ ସେମିରେ ପହଞ୍ଚିଛି। ତେଣୁ ଚତୁର୍ଥ ଦଳ ଭାବେ କିଏ ଯିବ ସେମିଫାଇନାଲ? ପଏଣ୍ଟ ଟେବୁଲ କହୁଛି, ଚତୁର୍ଥ ସ୍ଥାନ ପାଇଁ ରେସ୍ରେ ଅଛନ୍ତି ତିନୋଟି ଟିମ୍। ସେମିଫାଇନାଲ ପାଇଁ ଲଢ଼ିବେ ନ୍ୟୁଜିଲାଣ୍ଡ, ପାକିସ୍ତାନ ଏବଂ ଆଫଗାନିସ୍ତାନ। ସବୁ ଟିମ୍ ଗ୍ରୁପ୍ ଷ୍ଟେଜ୍ରେ ଆଠଟି ଲେଖାଏଁ ମ୍ୟାଚ୍ ଖେଳି 8 ପଏଣ୍ଟ ଲେଖାଏଁ ପାଇଛନ୍ତି। ରନ୍ ରେଟ୍ରେ ନ୍ୟୁଜିଲାଣ୍ଡ ଆଗୁଆ ଥିବାବେଳେ ପଛରେ ରହିଛନ୍ତି ପାକିସ୍ତାନ ଏବଂ ଆଫଗାନିସ୍ତାନ। ତେଣୁ ସମସ୍ତଙ୍କର ଶେଷ ମ୍ୟାଚ୍ ହେବ ନିର୍ଣ୍ଣାୟକ। ତେବେ କିଏ ଯିବ ସେମିଫାଇନାଲ, ସେ ନେଇ ଚାଲିଛି ଆକଳନ ଓ ଅଙ୍କକଷା। ସ୍ଥିତି ସମ୍ପୂର୍ଣ୍ଣ ଗୋଳମାଳିଆ। ନ୍ୟୁଜିଲାଣ୍ଡ ତାର ଶେଷ ମ୍ୟାଚ୍ ଆଜି ଶ୍ରୀଲଙ୍କା ବିରୋଧରେ ଖେଳୁଛି। ଯଦି ନ୍ୟୁଜିଲାଣ୍ଡ ମ୍ୟାଚ୍ ଜିତେ, ତେବେ ସେମିଫାଇନାଲ ଯିବା ସମ୍ଭାବନା ବଢ଼ିବ। କାରଣ ଆଫଗାନିସ୍ତାନ ଓ ପାକିସ୍ତାନ ନିଜ ନିଜ ଶେଷ ମ୍ୟାଚ୍ ହାରନ୍ତି, ତାହେଲେ ସେମିରେ ଖେଳିବ ନ୍ୟୁଜିଲାଣ୍ଡ। ନଚେତ ଉନ୍ନତ ରନ୍ ରେଟ୍ରେ ଜିତିଥିଲେ ଅନ୍ୟ ଟିମ୍ ଜିତିଲେ ବି କେଉଁ ଟିମ୍କୁ ସୁଯୋଗ ମିଳିବ? ସେପଟେ 10 ତାରିଖରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଆଫଗାନିସ୍ତାନ। ଆଉ ଆଫଗାନିସ୍ତାନ ଯଦି ମ୍ୟାଚ୍ ଜିତେ, ତାହେଲେ 10 ପଏଣ୍ଟ ପାଇ ସେମିଫାଇନାଲ ରେସ୍ରେ ରହିବ ଟିମ୍। ତେବେ ମ୍ୟାଚ୍ ଜିତିବା ସହ ରନ୍ ରେଟ୍ ଅତ୍ୟଧିକ ଭଲ ରହିଲେ କିଛି ଗୋଟେ ଆଶା ରଖିବ ଆଫଗାନିସ୍ତାନ। ହେଲେ ଚତୁର୍ଥ ଦଳ ଭାବେ ସେମିଫାଇନାଲରେ କିଏ ଖେଳିବ, ତାହା 11 ତାରିଖରେ ହିଁ ଜଣାପଡ଼ିବ। ଶନିବାର ଦିନ ମୁହାଁମୁହିଁ ହେବେ ପାକିସ୍ତାନ ଏବଂ ଇଂଲଣ୍ଡ। ଆଉ ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଜାଣିସାରିଥିବ ଯେ ସେମିଫାଇନାଲକୁ ଯିବାକୁ କ'ଣ ରହିବ ଟାର୍ଗେଟ। ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନ ଯଦି ଜିତିଥିବେ, ସେମାନଙ୍କର ରନ୍ ରେଟ୍କୁ ଟପି ପାକିସ୍ତାନ ମ୍ୟାଚ୍ ଜିତିଲେ ସେମିଫାଇନାଲରେ ଖେଳିବ ବାବର ସେନା। ଆଉ ଯେଉଁ ଚତୁର୍ଥ ଟିମ୍ ସେମିଫାଇନାଲକୁ ଯିବ, ସେହି ଟିମ୍ 15 ତାରିଖରେ ପ୍ରଥମ ସେମିରେ ଭାରତ ସହ ଲଢ଼ିବ ଏବଂ ଦ୍ୱିତୀୟ ସେମିରେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଲଢ଼େଇ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱକପ୍ରେ ଚତୁର୍ଥ ଦଳ ଭାବେ କିଏ ଖେଳିବ ସେମିଫାଇନାଲ? ଭାରତ, ଦକ୍ଷିଣ ଆଫ୍ରିକା ପରେ ଅଷ୍ଟ୍ରେଲିଆ ସେମିରେ ସ୍ଥାନ ପକ୍କା କରିସାରିଛି। ଏବେ ଚତୁର୍ଥ ଟିମ୍ରେ କିଏ ଆସୁଛି, ତାକୁ ନେଇ ଆରମ୍ଭ ହୋଇଯାଇଛି ଜୋରଦାର ଆକଳନ। କାରଣ ଏହି ଚତୁର୍ଥ ଟିମ୍ ଦୌଡ଼ରେ ତିନିଟି ଟିମ୍ ଅଛନ୍ତି, ନ୍ୟୁଜିଲାଣ୍ଡ, ଆଫଗାନିସ୍ତାନ ଏବଂ ପାକିସ୍ତାନ। ଏହି ତିନି ଜଣଙ୍କ ମଧ୍ୟରୁ କାହାର ଟିମ୍ ଯିବ ସିଧାସଳଖ ସେମିଫାଇନାଲ ମ୍ୟାଚ୍କୁ ଏବଂ ଭାରତର ଅପୋଜିଟ୍ରେ କାହାକୁ ବି ଦେଖିବାକୁ ମିଳିବ, ସେ ନେଇକି ବର୍ତ୍ତମାନ ବି କ୍ରିକେଟ ପ୍ରେମୀ ଏବଂ କ୍ରିକେଟର ଯେଉଁ ଗବେଷକମାନେ ଅଛନ୍ତି, ବୈଜ୍ଞାନିକମାନେ ଅଛନ୍ତି, ସେମାନେ ବି ଅନୁଶୀଳନ ଆରମ୍ଭ କରିସାରିଲେଣି। ତେବେ ନ୍ୟୁଜିଲାଣ୍ଡ, ଆଫଗାନିସ୍ତାନ ନା ପାକିସ୍ତାନ, ତାକୁ ନେଇକି ବର୍ତ୍ତମାନ କନଫ୍ୟୁଜନ ଟିକେ ଅଛି, କାହିଁକିନା ସବୁର ପଏଣ୍ଟ ସମାନ ଅଛି, କିନ୍ତୁ run rate, net run rate ଯଦି ଦେଖିବା, ସେଥିରେ କିଛିଟା ଭେରିଏସନ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଶ୍ୱିନୀ ବର୍ତ୍ତମାନ ଆମ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରେ। ଅଶ୍ୱିନୀ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପ୍ରଥମ ତିନିଟି ସ୍ଥାନ ପକ୍କା ହୋଇସାରିଛି। ପ୍ରଥମ ତିନିଟି ସ୍ଥାନ ଗଲା ପରେ ଯେଉଁ ଫୋର୍ଥ ପୋଜିସନ ଅଛି, ତା ପାଇଁ ଦାବିଦାର କିଏ କିଏ ଅଛନ୍ତି, ସେମାନଙ୍କର କ'ଣ କେମିତି ଷ୍ଟ୍ରାଟେଜି ବର୍ତ୍ତମାନ ସମୟରେ?
ବନ୍ଦିତା, ବିଶ୍ୱକପ୍ର ସବୁଠାରୁ ରୋମାଞ୍ଚକର ପର୍ଯ୍ୟାୟ ବର୍ତ୍ତମାନ ଆରମ୍ଭ ହୋଇଛି। କାରଣ ଏବେ ଯେଉଁ ରାଉଣ୍ଡ ରବିନ୍ ଲିଗ୍ ଭିତରେ ମ୍ୟାଚ୍ ଚାଲିଛି, ଏଥିରେ ପ୍ରତ୍ୟେକ ଦଳ ନଅଟି ଲେଖାଏଁ ମ୍ୟାଚ୍ ଖେଳିବେ। ଶ୍ରେଷ୍ଠ ଚାରୋଟି ଦଳ ଯିବ ସେମିଫାଇନାଲକୁ ଏବଂ ଏଥିରୁ ବର୍ତ୍ତମାନ ସୁଦ୍ଧା ଚିତ୍ର ପୁରା ସ୍ପଷ୍ଟ। ଟେବୁଲର ଟପ୍ରେ ଅଛି ଟିମ୍ ଇଣ୍ଡିଆ, ତାପରେ ସାଉଥ ଆଫ୍ରିକା, ତାପରେ ଅଷ୍ଟ୍ରେଲିଆ। ଅର୍ଥାତ୍ ସେମି ପାଇଁ ଯେଉଁ ତିନୋଟି ଦଳ ଇଏ ଟିକେଟ୍ ନେଇଯାଇଛନ୍ତି। ବର୍ତ୍ତମାନ ଯେଉଁ ଚତୁର୍ଥ ସ୍ଥାନ ଅଛି, ସେଥିପାଇଁ ତିନୋଟି ଟିମ୍ ମଧ୍ୟ ଦୌଡ଼ରେ ଅଛନ୍ତି। ଗୋଟିଏ ନ୍ୟୁଜିଲାଣ୍ଡ, ଗୋଟିଏ ଆଫଗାନିସ୍ତାନ, ଅନ୍ୟପଟେ ପାକିସ୍ତାନ। ତେଣୁ ଦେଖିବା ୟାଙ୍କର ଅଙ୍କ କେମିତି କ'ଣ ରହୁଛି ଏବଂ କିଭଳି ସମ୍ଭାବନା ଅଛି, ଆମେ ଦର୍ଶକଙ୍କୁ ଟିକେ ଦେଖିବାକୁ ଚାହିଁବା। ବର୍ତ୍ତମାନ ଆଜିର ମ୍ୟାଚ୍ ରହିଛି ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ମଧ୍ୟରେ। ଏ ମ୍ୟାଚ୍ର ଫଳାଫଳ କ'ଣ ଆସୁଛି, ତା ଉପରେ ପୁରା କ୍ରିକେଟ ପ୍ରେମୀଙ୍କର ନଜର ରହିଛି। କାରଣ ଯଦି ଆଜିର ମ୍ୟାଚ୍ ନ୍ୟୁଜିଲାଣ୍ଡ ଜିତି ଯାଉଛି ଏବଂ ଭଲ ବ୍ୟବଧାନରେ ଜିତୁଛି, ତେବେ ନ୍ୟୁଜିଲାଣ୍ଡ ପାଇଁ ସେମି ରାସ୍ତା ସହଜ ହେଇଯିବ ଏବଂ ଏକ ପ୍ରକାର କହିପାରିବା 70% ସେମି ଟିକେଟ୍ ବର୍ତ୍ତମାନ ନ୍ୟୁଜିଲାଣ୍ଡ ହାତରେ ଲାଗିଗଲା। କିନ୍ତୁ ଯଦି ମ୍ୟାଚ୍ ଓଲଟ ପାଲଟ ହେଉଛି, ତେବେ ନ୍ୟୁଜିଲାଣ୍ଡକୁ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ ଦୁଇଟି ମ୍ୟାଚ୍ର ଫଳାଫଳ କ'ଣ ହେଉଛି। କାରଣ ଆସନ୍ତାକାଲି ରହିଛି ଆଫଗାନିସ୍ତାନ ବନାମ ଦକ୍ଷିଣ ଆଫ୍ରିକା ମ୍ୟାଚ୍। ଏ ମ୍ୟାଚ୍ର ଫଳାଫଳ ବର୍ତ୍ତମାନ ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକା କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଶ୍ୱକପ୍ରେ ସମ୍ପୂର୍ଣ୍ଣ ଓଲଟ ପାଲଟ କରିବାର କ୍ଷମତା ରହିଛି ଆଫଗାନିସ୍ତାନର, କାରଣ ଏ ଦଳ ଯେଉଁ ତିନୋଟି ବିଜୟ ହାସଲ କରିଛି, ତିନୋଟି ବଡ଼ ଟିମ୍ ବିରୁଦ୍ଧରେ ହାସଲ କରିଛି। ତେଣୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆଫଗାନିସ୍ତାନ ପୁଣି ଥରେ ଏକ ଶ୍ରେଷ୍ଠ ପ୍ରଦର୍ଶନ ନ ଦେବ, କେହି ବି କହିପାରିବେନି। ଏବଂ ଯଦି ଦେଖିବା ଆମେ, ପରଦିନର ମ୍ୟାଚ୍ ରହିଛି ନଭେମ୍ବର 11ରେ ପାକିସ୍ତାନ ବନାମ ଇଂଲଣ୍ଡ। ଆମେ ଗତକାଲି ଦେଖିଛେ ନେଦରଲ୍ୟାଣ୍ଡ ବିପକ୍ଷରେ ଇଂଲଣ୍ଡ ଏକ ବଡ଼ ସ୍କୋର କରି ମ୍ୟାଚ୍ ଜିତିଛି। ଅର୍ଥାତ୍ ବର୍ତ୍ତମାନ ପାକିସ୍ତାନ ପାଇଁ ଏକ ସତର୍କ ଘଣ୍ଟି ଯେ ଇଂଲଣ୍ଡ ବର୍ତ୍ତମାନ ମ୍ୟାଚ୍କୁ ଫେରୁଛି। ଯଦିଓ ବର୍ତ୍ତମାନ ବିଶ୍ୱକପ୍ ଶେଷ ପର୍ଯ୍ୟାୟ, ଗତପାଳିର ଚାମ୍ପିୟନ, ଏଥର ଡିଫେଣ୍ଡିଂ ଚାମ୍ପିୟନ କିଭଳି ସେ ନିଜର ସମ୍ମାନ ରକ୍ଷା କରିବ? ତେଣୁ ବିଶ୍ୱକପ୍ର ଶେଷ ମ୍ୟାଚ୍ରେ ପାକିସ୍ତାନକୁ ଏକ ଜବରଦସ୍ତ ଟକ୍କର ଦେବାକୁ ଚାହିଁବ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ରୋମାଞ୍ଚକର ସ୍ଥିତି ଏଇଟା, ନ୍ୟୁଜିଲାଣ୍ଡ, ଆଫଗାନିସ୍ତାନ, ପାକିସ୍ତାନ ଏ ତିନୋଟି ଦଳ ନିକଟରେ 8 ପଏଣ୍ଟ ଲେଖାଏଁ ରହିଛି। ତେଣୁ ନିର୍ଣ୍ଣାୟକ ରହିବ ସବୁଠାରୁ କାହାର ରନ୍ ରେଟ୍ କେତେ ଅଛି। ଆଉ ଯଦି ଆମେ ରନ୍ ରେଟ୍ର କଥାକୁ ଦେଖିବା, ତେବେ ରନ୍ ରେଟ୍ର ଅଙ୍କ ଏଇଆ କହୁଛି ଯେ ନ୍ୟୁଜିଲାଣ୍ଡ ସବୁଠାରୁ ସୁରକ୍ଷିତ ସ୍ଥାନରେ ଅଛି। ଅର୍ଥାତ୍ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଯଦି ନ୍ୟୁଜିଲାଣ୍ଡ ସପକ୍ଷରେ ଯାଉଛି, ତେବେ ଠିକ୍ ଅଛି, ପାଖାପାଖି 50ରୁ ଅଧିକ ପ୍ରତିଶତ ସେମି ଟିକେଟ୍ ସେ ହାସଲ କରିନେଲା ବୋଲି ଜାଣ। ଏବଂ ଯଦି ନ୍ୟୁଜିଲାଣ୍ଡ ବିଜୟୀ ହେଉଛି, ତେବେ ପାକିସ୍ତାନର ଏକ ପ୍ରକାର ସେମି ଟିକେଟ୍ କଟିଯାଉଛି, ଆଫଗାନିସ୍ତାନର ରନ୍ ରେଟ୍ ମାଇନସ୍ ଅଛି। କାରଣ ବର୍ତ୍ତମାନ ଯଦି ଆମେ ଦେଖିବା, ରହିଛି ନ୍ୟୁଜିଲାଣ୍ଡର ରନ୍ ରେଟ୍, ମୁଁ ଆପଣଙ୍କୁ କହୁଛି, ନ୍ୟୁଜିଲାଣ୍ଡର ରହିଛି 0.398। ଦର୍ଶକଙ୍କୁ ଆମେ ଦେଖିବାକୁ ଚାହିଁବୁ ଯେ 0.398। ବର୍ତ୍ତମାନ ଚିନ୍ତା କରନ୍ତୁ, ଏଇ ରନ୍ ରେଟ୍ ଯଦି ବର୍ତ୍ତମାନ ନ୍ୟୁଜିଲାଣ୍ଡ ବଜାୟ ରଖୁଛି ଏବଂ ଶ୍ରୀଲଙ୍କା ବିପକ୍ଷରେ ବିଜୟୀ ହେଉଛି, ଅର୍ଥାତ୍ ତାର ଯୋଉ 8 ପଏଣ୍ଟ ରହିଛି, ଏହା 10 ପଏଣ୍ଟ ହେବ ଏବଂ ପଜିଟିଭରେ ଅଛି ବା ପ୍ଲସ୍ରେ ଅଛି ଯୋଉ ରନ୍ ରେଟ୍, ଏହା ଅଧିକ ପ୍ଲସ୍ ହେବ। ଏବଂ ଏହାର ଫଳ କ'ଣ ହେବ ନା ଆଫଗାନିସ୍ତାନ ଏବଂ ପାକିସ୍ତାନ ପାଇଁ ଏକ ପ୍ରକାର ରାସ୍ତା ବନ୍ଦ କରିଦେଲା ବୋଲି କହିଲେ କିଛି ଭୁଲ ହେବନି। କାରଣ ଆଫଗାନିସ୍ତାନର ଅଛି -0.338 ଏବଂ ପାକିସ୍ତାନ ବର୍ତ୍ତମାନ ଅଛି, ପାକିସ୍ତାନର ମଧ୍ୟ ରହିଛି 0.036, ଏହା ମଧ୍ୟ ମାଇନସରେ ଅଛି। ତେଣୁ ବର୍ତ୍ତମାନ ଯଦି ନ୍ୟୁଜିଲାଣ୍ଡ ଜିତୁଛି ଏ ମ୍ୟାଚ୍ ଶ୍ରୀଲଙ୍କା ବିପକ୍ଷରେ, ତେବେ ଏହାର ରନ୍ ରେଟ୍ ପଏଣ୍ଟ ତ 10 ହେବ। ଅର୍ଥାତ୍ 10 ପଏଣ୍ଟ ହେଉଛି ଅର୍ଥ ହେଉଛି ସେମି ଟିକେଟ୍ ଏକ ପ୍ରକାର ମିଳିଯାଉଛି। କିନ୍ତୁ ଆଫଗାନିସ୍ତାନ ପାଇଁ ରନ୍ ରେଟ୍କୁ ସୁଧାରିବାକୁ ପଡ଼ିବ, ପାକିସ୍ତାନ ପାଇଁ ରନ୍ ରେଟ୍କୁ ସୁଧାରିବାକୁ ପଡ଼ିବ। ତେଣୁ ଏଇ ଦୁଇଟି ଦିଗ ବାଦ ଆଉ କିଛି ଦୃଶ୍ୟପଟ ମଧ୍ୟ ରହୁଛି। ବନ୍ଦିତା, ବର୍ତ୍ତମାନ ଯଦି ଦେଖିବା, ପ୍ରଥମ ମ୍ୟାଚ୍ ରହିଛି ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା। ଏ ମ୍ୟାଚ୍ରେ କିଛି ଓଲଟ ପାଲଟ ହେଉଛି। ଅର୍ଥାତ୍ ଯଦି ନ୍ୟୁଜିଲାଣ୍ଡ ଜିତୁଛି, ସେମି ଟିକେଟ୍ ହାସଲ କରୁଛି। ଯଦି ନ୍ୟୁଜିଲାଣ୍ଡ ହାରୁଛି, ତେବେ ପରବର୍ତ୍ତୀ ଦୁଇଟି ଯାକ ମ୍ୟାଚ୍ର ଫଳାଫଳକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। କାରଣ ଦଳ ପାଖରେ ଅଛି 8 ପଏଣ୍ଟ, କିନ୍ତୁ ଦଳର ରନ୍ ରେଟ୍ ଭଲ ଅଛି। ଦ୍ୱିତୀୟ ମ୍ୟାଚ୍ରେ ଯେଉଁ ଅଛି ଦକ୍ଷିଣ ଆଫ୍ରିକା ଏବଂ ଆଫଗାନିସ୍ତାନ, ଏ ମ୍ୟାଚ୍ରେ ଯଦି ଦକ୍ଷିଣ ଆଫ୍ରିକା ଜିତୁଛି, ଅର୍ଥାତ୍ ଆଫଗାନିସ୍ତାନ ହାରିଗଲା, ତାର ଯେଉଁ 8 ପଏଣ୍ଟ ଥିଲା ସେଇ 8 ପଏଣ୍ଟ, ତେଣୁ ରନ୍ ରେଟ୍ ବଢ଼ିବାର ଚାନ୍ସ ନାହିଁ। ଦକ୍ଷିଣ ଆଫ୍ରିକା ପୂର୍ବରୁ ମଧ୍ୟ ସେମି ଟିକେଟ୍ ହାସଲ କରିଛି। ତେଣୁ ତୃତୀୟ ମ୍ୟାଚ୍କୁ ଆସିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଇଂଲଣ୍ଡ ବନାମ ପାକିସ୍ତାନ, ଯାହାକି ହାଇ ଭୋଲ୍ଟେଜ ମ୍ୟାଚ୍ ହେବ। ଏବଂ ଏ ମ୍ୟାଚ୍ରେ ଇଂଲଣ୍ଡ ଯଦି ନେଦରଲ୍ୟାଣ୍ଡ ବିପକ୍ଷର ଫର୍ମ ପ୍ରଦର୍ଶନ କଲା ଏବଂ କୌଣସି କାରଣରୁ ଚାପବଶତଃ ଯଦି ପାକିସ୍ତାନ ଏ ମ୍ୟାଚ୍ ହାରୁଛି, ତେବେ ଏ ଦଳ ନିକଟରେ 8 ପଏଣ୍ଟ ରହିବ। ଅର୍ଥାତ୍ ତିନୋଟି ଦଳ ଯେଉଁ 8 ପଏଣ୍ଟରେ ଥିଲେ, ସେଇ 8 ପଏଣ୍ଟରେ ରହିଲେ ଉନ୍ନତ ରନ୍ ରେଟ୍ ଭିତ୍ତିରେ ନ୍ୟୁଜିଲାଣ୍ଡ ଟିକେ ସେମି ଟିକେଟ୍ ବାଜି ମାରିନେବ। କିନ୍ତୁ ସବୁଠୁ ବଡ଼ କଥା, ଯଦି ଆଜି ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଦୁଇଟି ଘଟଣା ଅଛି, ଗୋଟେ ହେଉଛି ବର୍ଷା ଅଛି। ଯଦି ବର୍ଷା ହୁଏ, ତେବେ ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ହୁଏତ ଡିଏଲ୍ର ସାହାରା ନେବାକୁ ପଡ଼ିପାରେ। କାରଣ ନ୍ୟୁଜିଲାଣ୍ଡ ଏହା ପୂର୍ବରୁ ମଧ୍ୟ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ 400 ରନ୍ର ସ୍କୋର କରିକି ବି ଡିଏଲ୍ ମେଥଡରେ ପାକିସ୍ତାନଠୁ ହାରିଥିଲା। ତେଣୁ ଶ୍ରୀଲଙ୍କା ପାଖରେ ଯଦି ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଏହାର ଓପନିଂ ଭାରି ଷ୍ଟ୍ରଙ୍ଗ ଅଛନ୍ତି, ଓପନିଂ ବ୍ୟାଟ୍ସମ୍ୟାନ୍ କୁଶଲ ମେଣ୍ଡିସ୍ ଯେଉଁଭଳି ହିସାବରେ ଫର୍ମ ଦେଖାଇଛନ୍ତି ଟୋଟାଲ ମ୍ୟାଚ୍ରେ, ଯଦି ଏମାନେ ତିଷ୍ଠି ଯାଉଛନ୍ତି 15 ଓଭର, 20 ଓଭର, କୌଣସି ବଡ଼ ସ୍କୋରକୁ ପିଛା କରୁଛନ୍ତି ଡିଏଲ୍ ମେଥଡରେ, ତେବେ ଶ୍ରୀଲଙ୍କା ପାଖରେ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି ଡିଏଲ୍ ମେଥଡରେ। କିନ୍ତୁ 50 ଓଭର ମ୍ୟାଚ୍ ଯଦି ଦେଖିବା ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା ଭିତରେ, ନ୍ୟୁଜିଲାଣ୍ଡ କୌଣସି ନା କୌଣସି ଦିଗରୁ ଶ୍ରୀଲଙ୍କା ଠାରୁ ବେଟର ଅଛି।
ବେଟର ଅଛି। ଆଚ୍ଛା ଅଶ୍ୱିନୀ, ଆଉ ଗୋଟେ ପ୍ରଶ୍ନ ବି ଆସୁଛି ସାମ୍ନାକୁ। 2019ର ଯେମିତି ଭାବରେ କଣ୍ଡିସନ ହୋଇଥିଲା, 2019ରେ ବି ଭାରତ ଅପରାଜୟ ଥିଲା, ବିଭିନ୍ନ ଟିମ୍ ଇଭେଣ୍ଟରେ ଯେମିତି ଭାବରେ ତାର ପ୍ରଦର୍ଶନ ବହୁତ ଭଲ ରହିଥିଲା। କିନ୍ତୁ ସେମିଫାଇନାଲରେ ସେଇ ନ୍ୟୁଜିଲାଣ୍ଡ ବିପକ୍ଷରେ ଯେତେବେଳେ ଖେଳିବାକୁ ପଡ଼ିଲା, ନ୍ୟୁଜିଲାଣ୍ଡର ସେ ବଳ ଆଗରେ କିମ୍ବା ସେ ଶକ୍ତିଶାଳୀ ପରାକାଷ୍ଠା ଆଗରେ ଭାରତ ଲାଷ୍ଟ ମୁମେଣ୍ଟରେ ଭାରତ ସେଠି ସରେଣ୍ଡର କଲା, ଭାରତ ସେଠି ହାରିଗଲା। ପ୍ରଦର୍ଶନ କ'ଣ କାଲି ହବ କିମ୍ବା ଆଜି କ'ଣ ପ୍ରଦର୍ଶନ ଖେଳାଳିମାନଙ୍କର ରହିବ, ତାହା ସବୁବେଳେ ଭ୍ୟାରି କରେ। କ୍ରିକେଟ ଗୋଟେ ମାନେ ଅନିଶ୍ଚିତତାର ଖେଳ ବୋଲି କୁହାଯାଏ। କିନ୍ତୁ ଆମେ ସେମିଫାଇନାଲରେ ଭାରତ ଏଗେନ୍ଷ୍ଟରେ କୋଉ ଟିମ୍କୁ ଦେଖିବାକୁ ପ୍ରିଫର କରିବା ଆପଣ ଯଦି?
ବର୍ତ୍ତମାନ ସୁଦ୍ଧା ଯେଉଁ ଦଳ ଅଛନ୍ତି, ଯଦି ନ୍ୟୁଜିଲାଣ୍ଡ ଲିଗ୍ରେ ଭାରତ ଠାରୁ ହାରିଛି, ପାକିସ୍ତାନ କିଭଳି ପରାସ୍ତ ହୋଇଛି ଆପଣ ଦେଖିଛନ୍ତି। ତେଣୁ ଭାରତ ପାଇଁ ବର୍ତ୍ତମାନ ଯେଉଁ ଟିମ୍ କମ୍ବିନେସନ୍ ଅଛି, ଟିମ୍ ଯେଉଁ ସ୍ତରରେ ଅଛି, ଯେଉଁ ମନୋବଳରେ ଅଛି, ନ୍ୟୁଜିଲାଣ୍ଡ ହେଉ କି ପାକିସ୍ତାନ, କିଛି ବି ଫରକ ପଡ଼ିବନି। ରୋହିତ ବ୍ରିଗେଡ୍ ପୁରା ଦମରେ ଲଢ଼ିବ ଏବଂ ଯେହେତୁ ଘରୋଇ ମାହୋଲ, ସେମାନେ ବର୍ତ୍ତମାନ ଚାପରେ ରହିବେ, କାରଣ ସେମିରେ ବର୍ତ୍ତମାନ ନ୍ୟୁଜିଲାଣ୍ଡ ଯେଭଳି ଗତ ବର୍ଷର ଗତ ଥରର ବିଶ୍ୱକପ୍ରେ ହାରିଛି, ତେଣୁ ନ୍ୟୁଜିଲାଣ୍ଡ ଚାହିଁବ ମୁଁ ସେମିକି ଯିବି, ଅର୍ଥାତ୍ ଚାପ ତାଙ୍କ ଉପରେ ଅଛି।
ନିହାତି। ବର୍ତ୍ତମାନ ଦାବିଦାର କିଏ ରହୁଛି ଫୋର୍ଥ ପୋଜିସନ ପାଇଁ, ତା ଉପରେ ନଜର ରହୁଛି। ତିନିଟି ଟିମ୍ ଅଛନ୍ତି, କିନ୍ତୁ ଆଜିର ଯୋଉ ମ୍ୟାଚ୍ ଅଛି ତାହା କେତେ ଦୂର କାହା ଫରରେ ଯାଉଛି? ନ୍ୟୁଜିଲାଣ୍ଡ ସେଥିରେ ପ୍ଲସ୍ ପଏଣ୍ଟ ନେଉଛି, ଅଧିକ ପଏଣ୍ଟ ଆଡ୍ କରୁଛି ନ୍ୟୁଜିଲାଣ୍ଡ ଜିତି, ନା ଏଥିରେ ଶ୍ରୀଲଙ୍କା ବିଜୟୀ ହେଉଛି, ନା ଅନ୍ୟ କିଛି ଅପସନ ହେଉଛି, ଯେମିତିକି ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ ସାମ୍ନାକୁ ଆସୁଛି, ଏ ସବୁ ଉପରେ ବର୍ତ୍ତମାନ ନଜର ରହିଛି। କିନ୍ତୁ ଭାରତ ଏଗେନଷ୍ଟରେ କିଏ ସାମ୍ନାକୁ ଆସୁଛି, ସେଠାରେ ଭାରତର ରୋହିତ ବ୍ରିଗେଡ କେତେ ଦୂର ନିଜ ପରାକାଷ୍ଠାକୁ କିମ୍ବା ନିଜର ୱିନିଂ କାପାସିଟିକୁ ପୁଣି ଥରେ ଦେଖେଇ ପାରିବେ ସେମିଫାଇନାଲ ମ୍ୟାଚ୍ରେ, ତା ଉପରେ ବି ନଜର ଅଛି। ଧନ୍ୟବାଦ ଅଶ୍ୱିନୀ, ସବିଶେଷ ଆଲୋଚନା ପାଇଁ।